ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ସମିତି ବୈଠକରେ ସଦସ୍ୟଙ୍କ ତୁମୁଳ କାଣ୍ଡ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଚେୟାର ଉଠାଇବା ସହିତ ପ୍ରବଳ ପାଟିତୁଣ୍ଡ କରିଛନ୍ତି ସମିତି ସଦସ୍ୟମାନେ। ଘଟଣା ଏପରି ହୋଇଥିଲା ଯେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଆଜି ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଚିଠି ଦିଆଯାଇନଥିବା ପ୍ରସଙ୍ଗକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷା ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ଉଗ୍ର ରୂପ ନେବା ପରେ ସଭାସ୍ଥଳ ଛାଡ଼ି ଚାଲିଯାଇଥିଲେ ବିଧାୟକ ବିଷ୍ଣୁ ଦାସ। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତ ସମିତି ବୈଠକରେ ସଦସ୍ୟଙ୍କ ତୁମୁଳ କାଣ୍ଡ। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଚେୟାର ଉଠାଇବା ସହିତ ପ୍ରବଳ ପାଟିତୁଣ୍ଡ କରିଛନ୍ତି ସମିତି ସଦସ୍ୟମାନେ। ଘଟଣା ଏପରି ସ୍ଥିତି ନେଇଥିଲା ଯେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଆଜି ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଚିଠି ଦିଆଯାଇନଥିବା ପ୍ରସଙ୍ଗକୁ ନେଇ ବିଡିଓ ଏବଂ ଅଧ୍ୟକ୍ଷା ମୁହାଁମୁହିଁ ହୋଇଥିଲେ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଶଶାଙ୍କ, ପରିସ୍ଥିତି ଏପରି କ'ଣ ହୋଇଥିଲା ଯେ ତୁମୁଳ କାଣ୍ଡ ଘଟିଲା, ପରସ୍ପର ହାତ ଉଠାଉଠି ଯାଇ ମଧ୍ୟ କଥା ଯାଇଥିଲା? କ'ଣ ଘଟିଲା ଆକ୍ଚୁଆଲି ବୈଠକରେ?
ଦେଖନ୍ତୁ ଅପୂର୍ବ, ଯୋଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରହିଛି ଜଗତସିଂହପୁର ଜିଲ୍ଲାର ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ଯୋଉଟାର କି ରଘୁନାଥପୁର ବ୍ଲକ ଗୋଟେ ଏଭଳି ବ୍ଲକ ଯୋଉଠିକି ବାରମ୍ବାର ବିଭିନ୍ନ ସମୟରେ ଗୋଷ୍ଠୀ ବିବାଦ ରହିଛି। ଅତୀତରେ ମଧ୍ୟ ଗତ ବର୍ଷ ମଧ୍ୟ ଏଇ ପଞ୍ଚାୟତ ସମିତି ବୈଠକକୁ ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହେଇଥିଲେ। ତେବେ ଆଜି ଯୋଉ ବୈଠକ ହେଇଥିଲା, ଯେ ତିର୍ତ୍ତୋଲର ଯୋଉ ନୂଆ ବିଧାୟକ ହେଇଛନ୍ତି ବିଷ୍ଣୁ ଦାସ, ତାଙ୍କର ଉପସ୍ଥିତିରେ ଆଜି ବୈଠକଟି ଆରମ୍ଭ ହେଇଥିଲା। ତେବେ ବୈଠକ ଆରମ୍ଭ ହେବା ପରେ କିଛି ସରପଞ୍ଚ ସମିତି ସଭ୍ୟ ଆସି ପହଞ୍ଚିଥିଲେ, ଯୋଉମାନଙ୍କୁ ଅଭିଯୋଗ କରିଥିଲେ ଯେ ସେମାନଙ୍କୁ ପ୍ରକୃତରେ ଯୋଉ ଫର୍ମାଟରେ ବା ଯୋଉ ଇଏରେ ଚିଠି ଦିଆଯିବା କଥା, ଜଣାଇବା କଥା ବୈଠକ ସମ୍ପର୍କରେ, ସେଭଳି ଦିଆଯାଇନି। ଆଉ ଏହାକୁ ନେଇକରି ତାଙ୍କର ଯେତେବେଳେ ଅଧ୍ୟକ୍ଷଙ୍କ ସହିତ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ଥିଲା, ପୂର୍ବରୁ ଯୋଉ ସମିତି ସଭ୍ୟ ଆଉ ସରପଞ୍ଚ ମାନେ ଥିଲେ ସେମାନେ ମଧ୍ୟ ପକ୍ଷ ହେଇଥିଲେ ଅଧ୍ୟକ୍ଷଙ୍କର, ଯାହାଫଳରେ ଉଭୟ ପକ୍ଷ ଭିତରେ ଗୋଟେ ଯୁକ୍ତିତର୍କ ବାଦ ହେଇଥିଲା ଏବଂ ଚେୟାର ଫୋପଡ଼ା ଫୋପଡ଼ି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅଧ୍ୟକ୍ଷା ଏ କଥା ସ୍ପଷ୍ଟୀକରଣ ଦେଲେ ଯେ ଯୋଉ ରହିଛି ଚିଠି ଦେବା କଥା ସେଟା ବିଡିଓଙ୍କର କାମ, ବ୍ଲକର ଅଛନ୍ତି ଦାୟିତ୍ୱରେ ସିଏ ଦେବା କଥା, କିନ୍ତୁ ବ୍ଲକ ଯେ ବିଡିଓ ଥିଲେ ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ପୁଣି ପାଲଟା ଅଭିଯୋଗ କରିଥିଲେ ଯେ ଯୋଉ ଚେୟାରମ୍ୟାନ ଯାହା ମନମୁଖୀ କାର୍ଯ୍ୟ କରୁଛନ୍ତି, ଚେୟାରମ୍ୟାନ ତାଙ୍କୁ ଡାକି ନଥିଲେ ଏଇ ଯୋଉ ଚିଠି ଦେବା ସମୟରେ। ତେଣୁ ଏହାକୁ ନେଇକରି ଚେୟାରମ୍ୟାନ ଏବଂ ବିଡିଓଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ହେଇଥିଲା। ପରବର୍ତ୍ତୀ ସମୟରେ ଘଟଣା ପ୍ରାୟ ପାଖାପାଖି ଘଣ୍ଟାଏ ଗଲା ପରେ ବିଷ୍ଣୁ ଦାସ ଯିଏ ବିଧାୟକ ଥିଲେ ସେ ବାରମ୍ବାର ଶାନ୍ତ ହେବା ପାଇଁ ଉଭୟ ପକ୍ଷଙ୍କୁ ଅନୁରୋଧ କରିବା ପରେ ମଧ୍ୟ କୌଣସି ପ୍ରକାର
ପରିସ୍ଥିତି ଶାନ୍ତ ପଡ଼ିନଥିଲା। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଆମ ଜଗତସିଂହପୁର ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।